ବିଚିତ୍ର ଆକର୍ଷଣ ଲୀଳାରେ ହରିଶଙ୍କର ଶିବପୀଠର ମାହାତ୍ମ୍ୟ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ଗ୍ରାମରେ ପାହାଡ଼, ନଦୀ, ଝରଣା ମଝିରେ ଅବସ୍ଥିତ ଅଛି ପ୍ରାଚୀନ ଓ ପବିତ୍ର ଶୈବପୀଠ ହରିଶଙ୍କର ମହାଦେବଙ୍କ ଲିଙ୍ଗ। ଏହା ଅତ୍ୟନ୍ତ ପୁରାତନ ଶିବଲିଙ୍ଗ ନଦୀ ମଝିରେ ଦୃଶ୍ୟମାନ ହୋଇ ଭକ୍ତମାନଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ହୋଇପାରିଛି। ସ୍ଥାନୀୟ ହରିଶଙ୍କର ପୀଠର ଭକ୍ତ ସରୋଜ ପାଲକାଙ୍କ କହିବା ଅନୁସାରେ, ଏହି ଲିଙ୍ଗକୁ ଦର୍ଶନ କଲେ ଅନେକ ମନସ୍କାମନା ପୂରଣ ହୁଏ। ଏହି ଆସ୍ଥାକୁ ନେଇ ପ୍ରତିବର୍ଷ ବହୁ ସଂଖ୍ୟାରେ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି ଓ ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦ ସହ ମନସ୍କାମନା ଗ୍ରହଣ କରନ୍ତି। ବିଶେଷ କରି ମହାଶିବରାତ୍ରି ଅବସରରେ ଏଠାରେ ଭବ୍ୟ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାୟ 7 ଦିନ ଧରି ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥାଏ। ମହାଦେବଙ୍କ ନାମରେ ଅନ୍ନପ୍ରସାଦ ବଣ୍ଟନ ମଧ୍ୟ କରାଯାଏ। ଏହି ମନ୍ଦିରରେ ହଜାର ହଜାର ଭକ୍ତ ଅଂଶଗ୍ରହଣ କରନ୍ତି। ଏ ପବିତ୍ର ସ୍ଥଳୀ ଆଜି ଭକ୍ତମାନଙ୍କ ପାଇଁ ଆସ୍ଥା ଓ ଭକ୍ତିର ପ୍ରତୀକ ହୋଇଉଠିଛି। ପ୍ରଶାସନ ପକ୍ଷରୁ ମଧ୍ୟ ପର୍ବ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରାଯାଉଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହରିଓମ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଲିଟିଗୁଡ଼ା ଗ୍ରାମର ଗୋଟିଏ ପଲ୍ଲୀ ଅଞ୍ଚଳର ଜାଗାରେ ଆମ ହରିଶଙ୍କର ପୀଠ ବହୁତ ଆଗରୁ, ପୂର୍ବ କାଳରୁ ଭଗବାନ ଆବିର୍ଭାବ କରିଛନ୍ତି। କିନ୍ତୁ କିଛି ଲୋକ ଜାଣିନଥିଲେ, ଆଉ କିଛି କିଛି ଭକ୍ତ ଜାଣି ଏବେ ବହୁତ ପ୍ରବଳରେ ଯାତ୍ରା କରୁଛନ୍ତି। ଅନେକ ସାଧୁସନ୍ଥ ମଧ୍ୟ ଆସୁଛନ୍ତି ଆଉ ନାମ ସଂକୀର୍ତ୍ତନ ବି ଧରିକି ଆସୁଛନ୍ତି। ଆଉ ଶିବରାତ୍ରରେ ବହୁତ ଲୋକ ଗହଳି ମଧ୍ୟ ହେଉଛନ୍ତି। ଆଉ ଯିଏ ଜାଣିନାହାନ୍ତି ଭକ୍ତବୃନ୍ଦମାନେ ଏହି ଜାଗାକୁ ଆସିକରି ମହା ଶ୍ରୀ ହରିଶଙ୍କରର ଦର୍ଶନ ନେଇ ଧନ୍ୟ ପାଆନ୍ତୁ।
ହରିଓମ ଆଜ୍ଞା। ଏହା ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଲିଟିଗୁଡ଼ା ଗ୍ରାମର ଶ୍ରୀ ହରିଶଙ୍କର ମଠରେ ପ୍ରତ୍ୟେକ ବର୍ଷ ମହାଶିବରାତ୍ର ଯାତ୍ରା ଉତ୍ସବ ହେଉଛି। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ଷ ବୋଲବମ୍ ମଧ୍ୟ ବହୁତ ଭକ୍ତମାନେ ଏଠାକୁ ଆସି ମହାଦେବଙ୍କୁ ଜଳ ଅର୍ପଣ କରନ୍ତି। ଏହା ଏକ ବହୁତ ପୂର୍ବରୁ ଭଗବାନଙ୍କର ଆବିର୍ଭାବ ସ୍ଥାନ ବୋଲି ଅନେକ ଭକ୍ତମାନେ ମଧ୍ୟ କହିଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଏଠାକାର ହେଉଥିବା ଉତ୍ସବରେ ଯୋଗଦାନ କରିବା ପାଇଁ ଆମର ହରିଶଙ୍କର ମନ୍ଦିର କମିଟି ପ୍ରଶାସନ ତରଫରୁ ଆପଣମାନଙ୍କୁ ଜଣାଉଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।